ଭିଜିଲାନ୍ସ ଜାଲରେ କନିଷ୍ଠ ଯନ୍ତ୍ରୀ। ଭୁବନେଶ୍ୱର ବ୍ଲକର କନିଷ୍ଠ ଯନ୍ତ୍ରୀ ଶୁଭେନ୍ଦୁ କୁମାର ପ୍ରଧାନଙ୍କ ଘରେ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତିନିଟି ସ୍ଥାନରେ ଚଢ଼ଉ ଚାଲିଛି। ଭୁବନେଶ୍ୱର ହାଉସିଂ ବୋର୍ଡ କଲୋନୀ ସ୍ଥିତ ଘରେ, ପୁରୀ କାକଟପୁର ଶ୍ରୀଚନ୍ଦନପୁର ସ୍ଥିତ ବାସଭବନ ଏବଂ ଭୁବନେଶ୍ୱର ବିଡିଓ କାର୍ଯ୍ୟାଳୟରେ ଥିବା ଚାମ୍ବରରେ ଏକକାଳୀନ ଚଢ଼ଉ ଚାଲିଛି। ସର୍ଚ୍ଚ ୱାରେଣ୍ଟ ଜାରି କରିଛନ୍ତି ଭୁବନେଶ୍ୱର ଭିଜିଲାନ୍ସ ସ୍ୱତନ୍ତ୍ର ଜଜ୍। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହୁଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର ଦୀପକ ସାମଲ ରହୁଛନ୍ତି। ଦୀପକ, ପୁରା ଖବର କ'ଣ ଆସୁଛି ସାମ୍ନାକୁ? ଏଇ ଯୋଉ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଜାଲରେ ବର୍ତ୍ତମାନ କନିଷ୍ଠ ଯନ୍ତ୍ରୀ ରହିଛନ୍ତି, ଅଧିକ ସୂଚନା କ'ଣ ଆସିପାରୁଛି ଏ ସମ୍ପର୍କରେ?
ଦେଖନ୍ତୁ, ଏବେ ସୁଦ୍ଧା ଏବେ ବି ଚଢାଉ ଚାଲିଛି। ତିନୋଟି ଟିମ୍ ଭିଜିଲାନ୍ସର ଏକକାଳୀନ ତାଙ୍କ ଘରେ ଏବଂ ତାଙ୍କ ଅଫିସରେ ଚଢାଉ କରୁଛନ୍ତି। ସବୁଠୁ ବଡ କଥା ହଉଛି, ଶୁଭେନ୍ଦୁ କୁମାର ପ୍ରଧାନ ଯିଏକି ଜୁନିୟର ଇଞ୍ଜିନିୟର, ତାଙ୍କ ପାଖରୁ ଏବେ ସୁଦ୍ଧା କୋଟିଏ ଟଙ୍କାରୁ ଅଧିକ ସମ୍ପତ୍ତିର ଠାବ କଲାଣି ଭିଜିଲାନ୍ସ ବିଭାଗ। ବିଶେଷ କରି ଜଣେ ଜୁନିୟର ଇଞ୍ଜିନିୟର, ତାଙ୍କର ପୁଅକୁ ସେ ପ୍ରାଇଭେଟ ମେଡିକାଲରେ ପାଠ ପଢୁଥିଲେ, ଯୋଉଥିରେ ସେ ପାଖାପାଖି 50 ଲକ୍ଷ ଟଙ୍କା ଡୋନେସନ କରିଥିଲେ। ତା ସହିତ ତାଙ୍କର ଆଉ ଏକ ପୁଅ ମଧ୍ୟ ବାଙ୍ଗାଲୋରରେ ପାଠ ପଢୁଥିଲେ, ସେଠି ମଧ୍ୟ ସେ ଟଙ୍କା ଖର୍ଚ୍ଚ କରିଥାଇ ପାରନ୍ତି। ତା ସହିତ ଭୁବନେଶ୍ୱର ପଳାଶୁଣି ଅଞ୍ଚଳରେ ସେ ମଧ୍ୟ ଏକ ଫ୍ଲାଟ କିଣିଛନ୍ତି। ତେଣୁ ଏମିତି ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ହାସଲ କରିଛି ଭିଜିଲାନ୍ସ ବିଭାଗ। ଏହା ସହିତ ଚଢାଉ ବେଳେ ତାଙ୍କ ଘରୁ 10ରୁ ଅଧିକ ବ୍ୟାଙ୍କ ଆକାଉଣ୍ଟ ଜବତ ହୋଇଛି, ତା ସହିତ ସୁନା ଗହଣା ଜବତ ହୋଇଛି, କିଛି ଟଙ୍କା ମଧ୍ୟ ଠାବ ହେଲାଣି। ଆହୁରି କିଛି ଅନେକ କିଛି ଟଙ୍କା ଅଲଗା ଜାଗାରେ ଥିବା ପୋଲିସ ଏବେ ଭିଜିଲାନ୍ସ ସନ୍ଦେହ କରୁଛି। ତେଣୁ ଭିଜିଲାନ୍ସ ବିଭାଗ ଯେଉଁ ସବୁ ଅଭିଯୋଗ ପାଇଥିଲା, ସେ ଅଭିଯୋଗ ଆଧାରରେ ତନାଘନା କରୁଛି। ଏହା ସହିତ ଆହୁରି ଅଧିକ ସମ୍ପତ୍ତି ଥିବା ସନ୍ଦେହ କରିବା ଇଏରେ ଏବେ ବି ପୋଲିସ ବିଭିନ୍ନ ସ୍ଥାନ ଚଢାଉ କରୁଛି। କିନ୍ତୁ ଏବେ ସୁଦ୍ଧା ଯାହା ଜଣାପଡୁଛି, କୋଟିଏ ଟଙ୍କାରୁ ଅଧିକ ସମ୍ପତ୍ତି ଶୁଭେନ୍ଦୁଙ୍କର ରହିଛି ଏବଂ ସେ ଦିଗ ନେଇ ଭିଜିଲାନ୍ସ ଖୋଳତାଡ଼ କରୁଛି।
ବିଲକୁଲ ଦୀପକ, ଯାହା କହୁଥିଲେ ନିହାତି ଭାବରେ ଖୋଲତାଡ଼ ଭିଜିଲାନ୍ସ ଜାରି ରଖିଛି ଏବଂ ବିଶେଷ କରି କେତେ ଜଣିଆ ଟିମ୍ ଏହି ଚଢ଼ଉରେ ସାମିଲ ଅଛନ୍ତି ଏବଂ ଯଦି ଦେଖିବା ଶୁଭେନ୍ଦୁ କୁମାର ଯିଏ ରହିଛନ୍ତି କନିଷ୍ଠ ଯନ୍ତ୍ରୀ, ତାଙ୍କଠାରୁ କିମ୍ବା ତାଙ୍କ ପରିବାର ଲୋକଙ୍କ ଠାରୁ କିଛି ପ୍ରତିକ୍ରିୟା ବର୍ତ୍ତମାନ ପର୍ଯ୍ୟନ୍ତ ଆସିପାରୁଛି କି ଦୀପକ?
ଦେଖନ୍ତୁ, ତାଙ୍କର ସ୍ତ୍ରୀଙ୍କର ଯାହା ପ୍ରତିକ୍ରିୟା ଥିଲା, ତ ନିଶ୍ଚୟ ସେ କହିବା କଥା କି ତାଙ୍କର ପରିବାରର ଇନକମ ରହିଛି, ତାଙ୍କର ଶାଶୁ ମଧ୍ୟ ଚାକିରି କରୁଥିଲେ, ତେଣୁ ପୂର୍ବରୁ ତାଙ୍କ ଇନକମ ଅନୁସାରେ ସେ ଏସବୁ ସମ୍ପତ୍ତିର ମାଲିକ ହୋଇଛନ୍ତି। କିନ୍ତୁ ଭିଜିଲାନ୍ସ ପାଖରେ ସେସବୁ ତଥ୍ୟ ଏଯାଏଁ ଦେଇପାରିନାହାନ୍ତି। ଯଦିଓ ଭିଜିଲାନ୍ସ ଚଢାଉ କରୁଛି, ତେଣୁ ଭିଜିଲାନ୍ସ ପାଖରେ ଯଥେଷ୍ଟ ପ୍ରମାଣ ଦରକାର ରହିଛି। ଭିଜିଲାନ୍ସକୁ ଯୋଉ ଅଭିଯୋଗ ଆସିଛି, ସେ ଅଭିଯୋଗର ସମସ୍ତ ତଥ୍ୟ ଯଦି ସେମାନେ ଦେଇପାରିବେ, ତ ପରବର୍ତ୍ତୀ ମୁହୂର୍ତ୍ତରେ ହୁଏତ ତାଙ୍କର ଅଭିଯୋଗରେ କୌଣସି ତ୍ରୁଟି ରହିବ। କିନ୍ତୁ ଭିଜିଲାନ୍ସ ଯେଉଁ ସବୁ ଡକୁମେଣ୍ଟ ମାଗିଛି, ଯେଉଁ ସବୁ ତଥ୍ୟ ମାଗିଛି, ତାହା ଏ ପର୍ଯ୍ୟନ୍ତ ସେ ଦାଖଲ କରିପାରି ନାହାନ୍ତି। ତେଣୁ ସେ ଆଧାରରେ ମଧ୍ୟ ଭିଜିଲାନ୍ସ ଏବେ ଦେଖୁଛି, କେବଳ ତାଙ୍କ ନିଜର ଆକାଉଣ୍ଟ ନାହିଁ, ନିଜ ତାଙ୍କ ପରିବାର ଲୋକଙ୍କର ଆକାଉଣ୍ଟ ମଧ୍ୟ ଛାନଭିନ ଚାଲିଛି, ହୁଏତ ଆହୁରି ଅଧିକ ସମ୍ପତ୍ତି ଠାବ ହୋଇପାରେ। ତ ସେ ଆଧାରରେ
ବିଲକୁଲ ଦୀପକ, ନିହାତି ଭାବରେ ଆଶା କରିବା ଭିଜିଲାନ୍ସ ଯେଉଁ ସବୁ ଚଢ଼ଉ କରୁଛି, ବର୍ତ୍ତମାନ ପର୍ଯ୍ୟନ୍ତ କୋଟିଏ ଟଙ୍କାରୁ ଉର୍ଦ୍ଧ୍ୱ ସମ୍ପତ୍ତି ଜବତ ହୋଇଛି। ଆଗକୁ କେତେ ଟଙ୍କାର ସମ୍ପତ୍ତି ଜବତ ହେଉଛି, କେତେ ଏଟିଏମ୍ କାର୍ଡ ଜବତ ହେଉଛି, କେତେ ଆକାଉଣ୍ଟ ଜବତ ହେଉଛି, ନିହାତି ଭାବରେ ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଦୀପକ ସାମଲ, ଆମ ରିପୋର୍ଟର ବିସ୍ତୃତ ଭାବରେ ସୂଚନା ଦେଉଥିଲେ।